ଦେବି କହୁନୁ, କୋଉଟା କୋଉଟା? ଛୁଟି କଣ କହୁଛୁ ବୁଝିପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ମୁଁ ନେଇ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କର୍ମମୟ ଜୀବନ ଭିତରେ ଆଜି ସକାଳୁ ଉଠି ମୁଁ ମୋର ସବୁ ନିତ୍ୟକର୍ମ ସାରିଲି। ତାପରେ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ପ୍ରତ୍ୟେକ ଦିନ କିଛି କିଛି ନ୍ୟୁ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଭାବିବା ପୂର୍ବରୁ ମନରେ ଆସିଯାଉଛି ବ୍ଲଗ୍। କ'ଣ ବ୍ଲଗ୍ ନା, ପ୍ରଥମେ ଆଗେ ଦେଖେଇବି ମୁଁ ମୋର ନିତ୍ୟକର୍ମ। ଯେମିତିକି ମୁଁ ମୋର ବିଛଣା ଗୁଡ଼ିକୁ ଉଠଉଛି, ବିଛଣା ଗୁଡ଼ିକ ସଜାଉଛି। ତାପରେ ମୋର ଯେଉଁ ଝିଅ, ସେ କିଛି କାମ ଥାଉ କି ନଥାଉ ଆଜ୍ଞା, ଘରର ଖେଳନା ଗୁଡ଼ିକୁ ସେ ଏପରି ଭାବରେ ଫିଙ୍ଗୁଛି, ଏପରି ଭାବରେ ସେ ଚାରିଆଡ଼େ କରୁଛି, ତାକୁ ଗୋଟେଇ ଗୋଟେଇ ମୋ ଦିନ ଯାଉଛି। ପ୍ରଥମେ ଗୋଟେଇବା ପୂର୍ବରୁ ମୁଁ ଆଗେ ବିଛଣା ଗୁଡ଼ିକୁ ସଜେଇ ଦେଇଥିଲି। ବିଛଣା ସଜେଇ ସାରିଲା ପରେ ତା ଖେଳନା ଗୋଟେଇବାରେ ମୋତେ ଏତେ ସମୟ ଲାଗିଯାଏ, ବିଶ୍ୱାସ କରିବେନି ଆଜ୍ଞା, ମୁଣ୍ଡ ପୁରା ଖରାପ ହେଇଯାଏ। ସେତେବେଳେ ଇଚ୍ଛା ଯେ ହୁଏ, ମାନେ ନିଜକୁ ଆଉ କଣ୍ଟ୍ରୋଲ୍ କରିପାରେନି। କ'ଣ କରିବା, ଛୁଆ ତ ଆମର। ତ ଦେଖନ୍ତୁ, ସବୁ କାମ ଭିତରେ, ନିତ୍ୟକର୍ମ ଭିତରେ ବି ଛୁଆକୁ ଇମ୍ପୋର୍ଟାନ୍ସ ଆଗ ଦିଅନ୍ତୁ, କାରଣ ଛୋଟ ଛୁଆକୁ କେବେ ନେଗ୍ଲିଜେନ୍ସ କରନ୍ତୁ ନାହିଁ। ଛୋଟ ଛୁଆ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି। ପିଲାମାନଙ୍କ ସହିତ ଯେତେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ସେତେ ଆପଣଙ୍କୁ ଖୁସି ଲାଗିବ। ଏଇ ଟିକେ ଟିକେ ଜିନିଷ ତ ଆପଣମାନଙ୍କ ମନ ଭିତରେ ରହିଥିବ ଯେ କି ପିଲାମାନେ ବହୁତ ଇରିଟେଟ୍ କରନ୍ତି, ଫିଙ୍ଗା ଫୋପଡ଼ା କରନ୍ତି। ତାକୁ ସମ୍ଭାଳିକି ଗୋଟେ ଗୃହିଣୀ ହିସାବରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, କେବେ ଆପଣ ନ ରାଗିକି ସବୁ କାମକୁ ଆପଣ ଖୁସିରେ ଖୁସିରେ ହ୍ୟାଣ୍ଡେଲ୍ କରନ୍ତୁ। ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ମୋବାଇଲ ଠାରୁ ଛୁଆଙ୍କୁ ଦୂରେଇକି ରଖନ୍ତୁ। ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ, ଛୁଆ ବି ବହୁତ କିଛି ଶିଖିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋ ଝିଅ ସହିତ ମୁଁ କିପରି ଭାବରେ ଟାଇମ୍ ସ୍ପେଣ୍ଡ କରୁଛି। ତ ଚାଲନ୍ତୁ ଦେଖିବା।
ମୋ ଝିଅ ଆଜି ହାପି ବର୍ଥଡେ କରିବ। କହିଦେ ହାପି ବର୍ଥଡେ ଟୁ you. ଦେଖ ଦେଖ, ଟୋପି ଅନା, ଟୋପି ନେ, ହାପି ବର୍ଥଡେ କରିଦେ। କରେ ଅନା। ସବୁ ତ ପାଟିରେ ପୁରେଇଲା, ଆଉ ସବୁ ପାଟିରେ ପୁରେଇଲା। ଏଇ ଦେଖେ ତ, ଟେଡି କାଇଁ? ଟେଡି ହେଇ, ଟେଡି କାଇଁ? ଟେଡି
କ'ଣ? କୋଉଟା କୋଉଟା? ହାଁ, ଛୁରୀ? ଛୁରୀ କ'ଣ କରିବୁ? ଛୁରୀ କ'ଣ କରିବୁ? ତୋର କେତେ ସାରା ଖେଳନା ଅଛି ଦେଖ ତ। ହଁ ମମି, ହଁ, କ'ଣ? କୋଉଟା? ହଁ,
କୋଉଟା ଦେବି କହୁନୁ? କୋଉଟା କୋଉଟା?
ଚୁଟି? କ'ଣ କହୁଛୁ ବୁଝିପାରୁନି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି 2-2.5 ବର୍ଷର ପିଲାଟି ସେ କିପରି ଭାବରେ ତାର ଆଖି, ନାକ, ପାଟି ସବୁ କହୁଛି। ତ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ।
ନାକ, ନାକ କୋଉଟା? ଭଲସେ କହ, ହାତ ଧରି କହ। ପାଟି, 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 ଜିଭ, ଜିଭ, ଦାନ୍ତ, ଦାନ୍ତ, ଦାନ୍ତ। ହାଇ, ଅନା ମତେ। ଦାନ୍ତ, କାନ, କାନ, ପେଟ, ପେଟ, ପିଠି, ପିଠି, ପିଠି କୋଉଟା? ପିଠି କୋଉଟା? ତୋ ପିଠି କୋଉଟା କହ। ଆଉ ତ ଟେଡି କାଇଁ? ଟେଡି, ଟେଡି କୋଉଟା? ଟେଡି କୋଉଟା ଟିକେ କହିଦେ ତ। ତୋ ନାଁ କ'ଣ? ଅନନ୍ୟା। ଆଉ ତମ ଘର କୋଉଠି କହୁନୁ? ତମ ଘର କୋଉଠି? ଆଉ ତୋ ମମି ନା କ'ଣ? ନାଁଟା କହିଦେଲେ ହେଇଗଲା ନା କ'ଣ? ଅନା ଟିକେ, ଅନା ଟିକେ। କୁଲୁନୋ।
ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ଏମିତି ରହିଥାଉ। ମୋ ଝିଅକୁ ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, thank you. Jay Jagannath, Jay Guru.